ଯାହାର ଠକେଇ ହୋଇଥିଲା, ତାଙ୍କ ମନ ମଧ୍ୟ ଖରାପ ରହିଛି, ଯିଏକି ତାଙ୍କୁ ଆମକୁ ଉତ୍ତର ଦେବା ପାଇଁ ରାଜି ନଥିଲେ, ତଥାପି ଆମେ ପହଞ୍ଚିଛୁ।
ସଫା କରିବାକୁ ଦେଲେ ଆଉ ସଫା କରିବାକୁ ଦେଲାକୁ ସୁନା ଫୁନା ସବୁ ନେଇ ପଡ଼ିଲେ ଆଉ।
କ'ଣ ଆପଣ ପାଠ ପଢ଼ିଛନ୍ତି, ଏତେ ଟ୍ୟାଲେଣ୍ଟ, ଯିଏକି ନୂତନ ଯୁଗର ଆପଣ ୟଙ୍ଗ ମଣିଷ ଅଛନ୍ତି, ତ କେମିତି ଆପଣ ଜାଣିପାରିଲେନି ଏତେ 5 ଲକ୍ଷ ଟଙ୍କା ଆପଣ ଚୂନ କରିଥିଲେ?
ଜାଣିପାରିଲୁନୁ, ଆଉ କ'ଣ କରିବୁ?
ମନ ଖରାପ ହଉନି?
ହଁ, ମନ ଖରାପ ହେଉଛି, କ'ଣ କରିବୁ?
ଆପଣ ଶାଶୁ ଶ୍ୱଶୁର ରାଗୁଥିବେ ଆପଣଙ୍କର, କାହିଁ ଏମିତି କଲେ ଆପଣ?
ଜିନିଷକୁ ଜିନିଷ ଗଲା, ମନ ଖରାପ ସବୁ।
ତ ଆପଣଙ୍କ ପରିଚୟ?
ପ୍ରିୟଙ୍କା ମିଶ୍ର।
କ'ଣ କହିବେ କ୍ୟାମେରା ସାମ୍ନାରେ ଲୋକମାନଙ୍କୁ ଆଉ ମୋ ଚ୍ୟାନେଲ୍ ମାଧ୍ୟମରେ ଲୋକ ଦେଖୁଥିବେ, ଯଦି ଆପଣ ସୁନାଟା ପାଇଯିବେ, କେତେ ଖୁସି ଆପଣ ହେବେ?
ବହୁତ ଖୁସି ହବୁ ଆଜ୍ଞା, ବହୁତ ଖୁସି।
ତ କେମିତି କ'ଣ ଘଟଣା ଘଟିଲା, ଆପଣ ଟିକେ ଜଣେଇବେ? କେତେ ତାରିଖରେ ଘଟିଲା, କେତେ ସମୟରେ?
4 ତାରିଖରେ ଦିନ 10:30 ବେଳେ ଆସିଥିଲେ।
ଏଇ ସମୟରେ?
ଏଇ ସମୟରେ ଆସିଥିଲେ।
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ ଆଜ୍ଞା। ଆପାଚି ବାଇକ୍ରେ ଆସିଥିଲେ, ବ୍ଲୁ କଲର୍ ବାଇକ୍ଟେ ହେବ। ଜଣେ ପତଳା ହେଇକିରି ଗେଡ଼ା ହେଇକିରି ହେବ, ଆଉ ଜଣେ ମୋଟା।
ହିନ୍ଦୀ ନା ନନ୍ ଓଡ଼ିଆ?
ଜଣେ ଓଡ଼ିଆରେ ପୁରା କ୍ଲିୟର୍ସ କଥା ହେଉଥିଲା, ଆଉ ଜଣେ ହିନ୍ଦୀରେ କଥା ହେଉଥିଲା, ବଟ୍ ଓଡ଼ିଆ ବୁଝୁଥିଲା। ମୋତେ ଲାଗୁଛି ବୋଧେ ଏଇ ଓଡ଼ିଆ ଲୋକ।
ତ ପ୍ରଥମେ ଆପଣଙ୍କୁ ଆସିଲେ, କ'ଣ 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 ନେଇକି ଗଲେ ଆଉ କ'ଣ କ'ଣ ଆପଣଙ୍କୁ ରିଟର୍ନ କଲେ, ତାପରେ ଏ କେତେ ଟଙ୍କା ଜିନିଷ ତାପରେ ନେଇଗଲେ?
ଫାଷ୍ଟ ଗୋଟେ ପିତ୍ତଳ ଗିନାଟା ଦେଖେଇକିନା ସଫା କଲେ, ତାପରେ ରୂପା ମାଗିଲେ, ରୂପାଟା କଲେ, ତାପରେ ସୁନା ଆଜ୍ଞା ଏମିତି କରିବ ଆମେ କିଛି ଜାଣିପାରିଲୁନି ଆଜ୍ଞା। ସେ କ'ଣ କରିଦେଲେ କି କ'ଣ ଜାଣିପାରିଲୁନି।
କେମିତି କ'ଣ ଠକେଇ ହେଲା? ଆପଣ କ'ଣ ଏମିତି ଲିକ୍ୱିଡ଼ କିଛି ପକେଇଲେ ନା ଏମିତି?
ହଁ, ଲିକ୍ୱିଡ଼ ପକେଇଛନ୍ତି। ଗୋଟେ ରେଡ଼୍ କଲର୍ ପାଉଡ଼ରଟା ଆଣିଥିଲେ, ଗୋଟେ ହ୍ୱାଇଟ୍ କଲର୍ ପାଉଡ଼ରଟା ଆଣିଥିଲେ, ଆମ ହାତରେ ବି ଦେଇଛନ୍ତି।
ଆପଣ ଜିନିଷ ଯେଉଁ ନେଇଥିଲେ, କେଉଁ କେଉଁ ଜିନିଷ ଆପଣ ରିଟର୍ନ ଦେଲେ ଆଉ କେଉଁ କେଉଁ ଜିନିଷ ନେଇଗଲେ?
ରୂପା ତକ ରିଟର୍ନ ଦେଲେ ଆଉ ପିତ୍ତଳ ତକ ରିଟର୍ନ ଦେଲେ, ବଟ୍ ସୁନା ଆଉ ରିଟର୍ନ ଦେଇନାହାନ୍ତି, ନେଇକି ପଳେଇଲେ।
ମାନେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଆଖି ପିଛୁଳାକିନା ପଳେଇଛନ୍ତି।
ପଳେଇଛନ୍ତି?
ଆଜ୍ଞା।
ନା ସେମିତି ଲାଗୁଛି, ସେମିତି କିଛି ତାଙ୍କ ସ୍ପିଡ଼ ଏମିତି ଅଛି କି ଆପଣ ଜାଣିପାରିଲେନି? ହଠାତ୍ ଏତେ ଟ୍ୟାଲେଣ୍ଟ ଆପଣ ହେଇକି ପାଠ ପଢ଼ିକି ବି ଜାଣିପାରିଲେନି?
ଏଡ଼େ ଏମିତି ଦେଶରେ ଆମେ ଜଣେ ସିନା ଜାଣିପାରିବାନି, ହଁ ଗୋଟେ ମୂର୍ଖ ଲୋକ, ଆଉ ଚାରି ଚାରି ଜଣ ଥିଲୁ, ଆମେ ଜାଣିପାରିଲୁନି ନା ସେ କ'ଣ କରିଥିବେ ବୋଲି ଜାଣିପାରିଲୁନି ନା।
ଆପଣ ତ ଶିକ୍ଷିତ, ଯେହେତୁ ଆପଣ ଶିକ୍ଷିତ ଜଣାପଡ଼ୁଛି ଯେ ଆପଣ ଏମିତି ଭୁଲ କରିବା କଥା ନୁହେଁ, କିନ୍ତୁ ଯଦି ବା ହେଇଯାଇଛି ତ ଆଗାମୀ ଦିନରେ ନେବା ପାଇଁ ଲୋକମାନଙ୍କୁ କ'ଣ ମେସେଜ ଦେବେ?
ହେଇଯାଇଛି। ଆଜ୍ଞା, ସବୁଆଡ଼େ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, କିନ୍ତୁ କାହାକୁ ଘର ଭିତରେ ପୁରାନ୍ତୁନି। ସେ ଫେରିବାଲାଟେ ହଉ କି ଖାଇବା ବାଲାଟେ ହଉ କି ଯେକୌଣସି ବାଲା ହଉ ପଛେ, ଯାଇକି ଦୋକାନରୁ ଯାଇ କିଣିକିନା ଖାଇବେ, କିନ୍ତୁ ଘରୁ କାହାକୁ ପୁରାନ୍ତୁନି। ଆମେ ତ ଭୁଲ କରିଛୁ।
କେତେ ଟଙ୍କା ଜିନିଷ ଆପଣଙ୍କର ଯାଇଥିବ ଅନୁମାନ?
5 ଲକ୍ଷ ଟଙ୍କାର ଜିନିଷ ପଡ଼ିଛି, 4ରୁ 5 ଲକ୍ଷ, ଅଧିକା ପଛେ କମିବନି।
ତ ସିଧା ପଚାରିବା, ବଡ଼ ବୋହୂଙ୍କୁ ପଚାରିବା। ତ ଆପଣଙ୍କ ପରିଚୟ?
ମୋ ନାଁ ସସ୍ମିତା ଦାସ, ଘର ପ୍ରତାପରୁଦ୍ରପୁର।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ବଡ଼ ବୋହୂ ଘରର ଆସିଥିଲେ ଲୋକ ଆସିଲେ?
ହଁ, ଆମେ ଘରେ କେହି ପୁଅ ପିଲା ନଥିଲେ, ଆମେ ତିନି ବୋହୂ ଆଉ ଶାଶୁ ଆମର ଥିଲେ। ଆଉ ସେମାନେ 2 ଜଣ ଆସିଲେ, ହିନ୍ଦୀରେ କଥାବାର୍ତ୍ତା କଲେ, ଶାଶୁ ଜାଣିପାରିଲେନି, ଆମକୁ ଡାକିଲେ। ଆମେ ଆସିକି ସେଇଠୁ କଥା ହେଲୁ। ସେଇଠୁ ସିଏ ଦେଖେଇଲେ, ଗୋଟେ ଲିକ୍ୱିଡ଼ଟେ ଦେଖେଇଲେ, ସେଇଠୁ ବାସନ ସେଇଠୁ ସଫା କଲେ, ପିତ୍ତଳ ବାସନ। ତାପରେ କହିଲେ ରୂପା ଆଣ। ସେଇଠୁ ରୂପା ନେଇକି ସଫା କଲୁ, ଦେଖେଇଲୁ। ସେଇଠୁ ମୁଁ କହିଲେ ଗ୍ୟାସ୍ରେ ବସେଇବାକୁ, ଆମେ ଗ୍ୟାସ୍ରେ ବସେଇକି ସେଇଠୁ ମୁଁ ତାକୁ ଗୋଟେ ଚାମଚରେ ଟେକିକି ଆଣିଲି ପାଉଁଜିକି। ସିଏ କହିଲେ ନାଇଁ, ହାତରେ କି ଚାମଚ ଅଲଗା ଜିନିଷରେ ଧରିବେନି, ଗୋଟେ କପଡ଼ାରେ ତାକୁ ଉଠେଇବେ। ସେଇଠୁ ସେ କପଡ଼ାରେ ଉଠେଇକି ଆମକୁ ସଫା କରିକି ଦେଖେଇଲେ। ତାପରେ ସୁନା ଦେଖେଇଲା ବେଳକୁ ଆମ ହାତରେ ଗୋଟେ ଲିକ୍ୱିଡ଼ ଯେଉଁ ପାଉଡ଼ରଟେ ଦେଇଦେଲେ। ଆମର ସେଇଠୁ କହିଲେ ଏଇଟା ଯଦି ଥଣ୍ଡା ଲାଗିବ, ତା ଦେହରେ ଟିକେ ପାଣି ପକେଇଦେଲେ, କହିଲେ ଏଇଟା ଯଦି ଥଣ୍ଡା ଲାଗିବ ତାହେଲେ ଅରିଜିନାଲ୍, ଆଉ ଯଦି ଥଣ୍ଡା ନ ଲାଗିବ ତାହେଲେ ଡୁପ୍ଲିକେଟ୍ ସେଇଟା। ସେଇଠୁ ଆମେ ଜଣେ ଦେଖେଇଲା, ସିଏ ଜବରଦସ୍ତି ଆଉ 2 ଜଣଙ୍କ ହାତରେ ଦେଇଦେଲେ। ତାପରେ ଦେଇ ସାରିଲା ପରେ ସେଇଠୁ ସୁନାକୁ ବୁଡ଼େଇକି ଦେଖେଇଲେ। ପୁଣି ପଛରେ ସେଇଠୁ କହିଲେ ସେଇଟା ଫାଟିଗଲା, ଯାହା ପକେଇବେ ଏକା ବେଳକେ ପକେଇବେ, ଆଉ ଥରେ ଥରେ ପକେଇଲେ ସେଇଟା ହେବନି।
ତାମାନେ ମ୍ୟାଡ଼ାମ୍, ଆପଣ କହିବା କଥା ଯେଉଁ ପାଉଡ଼ର ଦେଲେ, ଭାବୁଛନ୍ତି ସେଥିରେ କିଛି ସେମିତି ତନ୍ତ୍ର ମନ୍ତ୍ର ଥିଲା କି?
ସିଏ ପାଉଡ଼ର ଦେଲା ପରେ ତାପରେ କ'ଣ ହେଲା ଆମେ ଆଉ ଜାଣିପାରିଲୁନି। ସମସ୍ତେ ଆଣିକି ସେଇଠୁ ସେ ଯେମିତି କହିଲେ ଏକାବେଳେ ସବୁ ପକେଇବାକୁ, ଆମେ ତିନି ବୋହୂ ଯାକ ପକେଇଦେଲୁ। ସେଇଠୁ ସେ ନାଲି ପାଉଡ଼ରଟା ତା ଦେହରେ ପକେଇ ହଳଦୀ ପକେଇକି ଦେଇଦେଲେ। ତାକୁ ଗୋଳେଇକି ଦେଖେଇଲେ ଆମକୁ, ସଫା ଚିକ୍ ଚିକ୍ ଦେଖାଯାଉଛି। ତାପରେ ପୁଣି କ'ଣ ହେଲା, ସାନ ଯାଆ ହାତରେ ଟେକିଦେଲା, ସିଏ କହିଲେ ଏଇଟା ଫାଟିଗଲା, ଆଉ ଥରେ କରିବା। ସେଇଠୁ ତାପରେ ଆମେ ସେପଟକୁ ଯାଇଥିଲୁ, ୟାକୁ ଦେଲେ, ଇଏ ସେଇଠୁ ହାତରେ, ତାପରେ ସେମାନେ ନିଜେ ସେ ଯେଉଁ ପାଉଡ଼ରଟାକୁ ପକେଇଲେ। ପାଉଡ଼ର ପକେଇ ସାରିକି ସେଇଠୁ ଦେଲେ ବସେଇବାକୁ। ସେଇଠୁ ସିଏ ବସେଇଲା ଭିତରେ ସାଙ୍ଗେ ସାଙ୍ଗେ ସେଇଠୁ ସେମାନେ ଯାଇଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ତା ଦେହରେ ଆଉ ସୁନା ନାହିଁ।
ତ କ'ଣ ଏ ବିଷୟରେ ଆପଣ ଜଣେଇବେ ଯେ କି ଏତେ ଏତେ ଟଙ୍କାର ଗଲା, ସୁନା ଗଲା, ଆପଣଙ୍କ ଭିତରେ ତ ମନାନ୍ତର ନିଶ୍ଚିତ ହେଉଥିବ। ତିନି ଆପଣ ତିନି ଯା ନ ତିନି
ସୁନା ଗଲା ବେଳକୁ ଯେ ଯେତେ ଟଙ୍କା ହେଲାଣି, ସୁନା ରେଟ୍ ହେଲାଣି, ଖଣ୍ଡିଏ ମୁଦି କରିବାକୁ ବି କଷ୍ଟ।
ନାଇଁ, ଆପଣ ତ ଏକତା ରହିଛି ତିନି ଯାକର।
ହଁ।
ତ
ତିନି ଜଣ ହେଇକି ବି ଆମ କ'ଣ କଲେ କ'ଣ ନାହିଁ ଆମେ ଆଉ ଜାଣିପାରିଲୁନି, କିଛି ବି ବୁଝିପାରିଲୁନି। ସେ ତାଙ୍କର ନେଇକି ପଳେଇଲେ। ତାପରେ ଆମେ ଦେଖିଲା ବେଳକୁ ନାହିଁ ସୁନା ଆମର। ଆମେ ଦୌଡ଼ି ଗଲା ବେଳକୁ ସେମାନେ ପଳେଇଲେ। ଆମ ଶ୍ୱଶୁର ଆମେ ସବୁ ଦୌଡ଼ା ଦୌଡ଼ି ଗଲା ବେଳକୁ ସେ ପଳେଇଲେ।
ଦେଖୁଥିଲେ, କିଛି ମତାମତ ନେଉଥିଲେ। ଦେଖୁଥିବେ, ଆପଣଙ୍କୁ ହୁସିଆର ହୁଅନ୍ତୁ। ଯଦି ଘରକୁ କୌଣସି ଅଜଣା ବ୍ୟକ୍ତି ଆସୁଛି ସୁନା ସଫେଇ କିମ୍ବା ଫେରିବାଲା, ତାଙ୍କର ଆଧାର କାର୍ଡ଼ ମାଗନ୍ତୁ ଏବଂ ଯଦି ଆପଣ ତାଙ୍କୁ ଘରକୁ ଏଣ୍ଟ୍ରି କରୁଛନ୍ତି, ତାହେଲେ ତାଙ୍କର ଡିଟେଲ୍ସ ନେଇକି ତାଙ୍କୁ ସିସି ଫୁଟେଜ୍ କି କ୍ୟାମେରା ମୋବାଇଲରେ ଫଟୋ ଉଠାନ୍ତୁ ତାଙ୍କ ସହିତ। ଯେକୌଣସି ବ୍ୟବସାୟ ହେଉ କି କିମ୍ବା ସୁନା ସଫେଇ ହେଉ, ଆପଣ ପ୍ରଥମେ ଜଣାନ୍ତୁ ପୋଲିସ ଷ୍ଟେସନକୁ, ନଚେତ ଆଖପାଖର ଯେଉଁ ଅଞ୍ଚଳରେ ରହୁଛନ୍ତି ପିଲାମାନେ, ତାଙ୍କୁ ମଧ୍ୟ ଜଣାନ୍ତୁ। ସମାଜସେବୀମାନେ ଅଛନ୍ତି ଯେ ଆମ ଘରକୁ ଆସିଛନ୍ତି ଅମୁକ ସମୟ, ତାଙ୍କୁ ରୋକିକିରି ଅଟକ ରଖିକି ତାଙ୍କୁ ପଚରା ପଚରି କରି ତାଙ୍କୁ ସଫେଇ ଦେଖନ୍ତୁ। ତିନି ବୋହୂ ମୋ ସହିତ ଯୋଡ଼ି ହେଇଥିଲେ, ଯିଏକି ତା ମନ ଖରାପ। ସେ 4 ଲକ୍ଷ ଟଙ୍କା ତାଙ୍କର ଜିନିଷ ଚୋରି ହେଇଛି, ତାଙ୍କର ମିଳିଯାଉ ଭଗବାନ ଦୟାରୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଠକେଇରୁ ବଞ୍ଚିତ ହୁଅନ୍ତୁ ଏବଂ ଘରକୁ ବାଲିଅନ୍ତା ଥାନା ଅନ୍ତର୍ଗତ ଯେଉଁ ପ୍ରତାପରୁଦ୍ରପୁର ରହିଛି, ଆମେ ସେ ପ୍ରତାପରୁଦ୍ରପୁରରେ ପହଞ୍ଚୁ। ଏମିତି ଏକ ଘଟଣା ଘଟିଛି 4 ତାରିଖରେ, ଯିଏକି ସୁନା ସଫେଇ ନାଁରେ ଲୁଟି ନେଇଛନ୍ତି 5 ଲକ୍ଷ ଟଙ୍କାର ସୁନା। ମୋ ସହିତ ଜଣେ ଭାଇନା ଅଛନ୍ତି, ଯିଏକି ଏଠାର ମନ୍ଦିର ପୂଜକ। ତାଙ୍କ ଘରକୁ ଆସିଥିଲେ ଏବଂ ସଫେଇ ନାଁରେ ଲୁଟି ନେଇଛନ୍ତି 5 ଲକ୍ଷ ଟଙ୍କାର ସୁନା। ଏବଂ କ'ଣ ହେଇଥିଲା ଘଟଣା ଏବଂ କାହିଁ ସେ ଏଭଳି କାର୍ଯ୍ୟ କଲେ ଏବଂ ତାର ସିସି କ୍ୟାମେରା ଫୁଟେଜ୍ ମଧ୍ୟ ଅଛି। ଆମେ ସିଧାସଳଖ କଥା ହେବା ଭାଇନାଙ୍କ ସହିତ। ତ କ୍ୟାମେରା ମହୋଦୟକୁ କହୁଛି ଟିକେ ଆସିବା ପାଇଁ ପାଖକୁ। ଭାଇନା, ଆପଣଙ୍କ ପରିଚୟ?
ଦେବେନ୍ଦ୍ର ପଣ୍ଡା।
କ'ଣ ଘଟଣା ଘଟିଥିଲା ଆଉ 5 ଲକ୍ଷ ଟଙ୍କା କେମିତି କ'ଣ ସୁନା?
ଏ ଦୁଇ ଜଣ ଆପାଚି ଗାଡ଼ିରେ ଆସିକି ପହଞ୍ଚିକି ଘରକୁ ଆସିଲେ ସୁନା ରୂପା ସଫା କରିବା ପାଇଁ। ଆମେ କେହି ଘରେ ନଥିଲୁ, ସବୁ ମହିଳାମାନେ, ସ୍ତ୍ରୀ ଲୋକମାନେ ଥିଲେ। ସେମାନେ ତାଙ୍କଠୁ ସଫା କରିକି ଆଗ ରୂପା ଆଉ ଶଙ୍ଖା ସଫା କରି ଦେଇଦେଲେ। ତାପରେ ସୁନାର ତିନିଟା ମଙ୍ଗଳସୂତ୍ର, ଚାରି ହଳ କାନର କରିକି ତାଙ୍କୁ କହିଲେ, ଏଇଟା ବସା ଗ୍ୟାସ୍ରେ ସଫା, 15 ମିନିଟ୍ରେ କାଢ଼ିବ। ସେ ଗ୍ୟାସ୍ ନେଲେ, ତାପରେ ସେ କାଢ଼ିକି ତାକୁ ନେଇକି ଚାଲିଗଲେ।
ଭାଇନା, ଆପଣଙ୍କ ଏଠି ଯେଉଁ ପୂଜକ ଆପଣ ଅଛନ୍ତି, କେଉଁ ମନ୍ଦିରର ପୂଜକ?
ଆଖଣ୍ଡଳେଶ୍ୱର ମହାରାଜ।
ପୂଜ ମେନ୍ ଅଛନ୍ତି?
ଆଜ୍ଞା।
ତ ଆପଣ ଜାଣିପାରିଲେନି ଆପଣ କେଉଁଠି ଥିଲେ ସେ ସମୟରେ?
ମୁଁ ମନ୍ଦିରରେ ଥିଲି, ଦୋକାନରେ।
କିଏ କିଏ ଆପଣଙ୍କ ଘରେ ଥିଲେ?
ତିନି ଜଣ ବୋହୂ ଥିଲେ ଆଉ ତାଙ୍କ ମା ଶାଶୁ ଥିଲେ, ଆଉ ଚାରି ଜଣ।
ସେ କ'ଣ ଜାଣିପାରିଲେନି କି ଆଜି ଟେକ୍ନିକାଲ ଯୁଗ ଯେ କି
ସେ ଆଗ ତାଙ୍କୁ ଦେଖେଇଦେଲେ ନା, ମାନେ ସଫା କରିକି ଦେଇଦେଲେ ରୂପା ପାଉଚିଟା, ଶଙ୍ଖା। ତେଣୁ ସେ ଦେଇଦେବାରୁ ସେ ଆଉ ମନ ଇଏ ହେଇଗଲେ, ଆଉ ମୋଲ୍ଡ କରି ହେଇଗଲା।
ତ ଏ ବିଷୟରେ ଆପଣ ଏଫଆଇଆର୍ କେଉଁଠି କରିଛନ୍ତି?
କଲ୍ୟାଣ ଥାନାରେ 112, 112 ଆମେ ଅନଲାଇନ୍ରେ କଲୁ। ତାପରେ ଏଫଆଇଆର୍ ବି ଦେଲୁ, ନେଇକି ଆସିଲୁ ଆଉ ତାପରେ
ସାର୍, ଆପଣଙ୍କ ଏତେ ଟଙ୍କାର ସୁନା ଗଲା, ତ ଆପଣ ନିଶ୍ଚିତ ମନ ଖରାପ ହେଉଥିବ।
ମନ ବହୁତ ଖରାପ।
ତ ଏଭଳି ଭାଇରାଲ ମଧ୍ୟ ହେଉଛି ବା ଆସିଥିଲେ ଯେଉଁମାନେ, ସେମାନେ ଓଡ଼ିଆ ନା ନନ୍ ଓଡ଼ିଆ?
ହଁ। ନନ୍ ଓଡ଼ିଆ, ନନ୍ ଓଡ଼ିଆ, ହିନ୍ଦୀରେ।
ଗାଡ଼ିରେ ଆସିଥିଲେ?
ଗୋଟିଏ ଗାଡ଼ି, ଆପାଚି।
ଆପାଚିରେ। ସେ ଗଲାବେଳେ କିଛି ତଥ୍ୟ ଆପଣଙ୍କର ମିଳୁଛି?
ହଁ, ଉଠୁଛି ଯେ ତା ନମ୍ବର ପ୍ଲେଟ୍ ଆଗରେ ଗୋଟେ, ପଛରେ ଗୋଟେ ବ୍ୟାଗ୍ ବାନ୍ଧିଛନ୍ତି, ବ୍ଲୁ ରଙ୍ଗର ବ୍ୟାଗ୍, ଗୋଟେ ବ୍ୟାଗ୍ଟା।
କୋଉଠି ଥିଲା ସିସି ଫୁଟେଜଟା କୋଉଠି?
ମନ୍ଦିର ପାଖରେ, ମେନ୍ ଗେଟ୍ରେ।
ମେନ୍ ଗେଟ୍ରେ।
ସେ ଆସିଲା ବେଳେ ଦେଖେଇଛନ୍ତି, ଏଇଠି ବାହାରିବ ଆମ ମୋବାଇଲରୁ।
ମୋବାଇଲ?
ହଁ, ଆଉ ଗଲାବେଳେ ବି ଦେଖିଛୁ, କିନ୍ତୁ ନମ୍ବରଟା ପଛପଟା ବ୍ୟାଗ୍ ଥିଲା, ଆଗଟା କିଛି ନାହିଁ ସଫା।